अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦଶହରା ପାଇଁ କି ବୋଧେ ଏ ଶାଢୀଟା ହେଇଛି?
ଆଜ୍ଞା ଦିଦି।
ହଁ? ଆଚ୍ଛା, ଦଶହରା ପାଇଁ ହେଇଛି, ଆଜି କେମିତି ପିନ୍ଧିକି ପଳେଇ ଆସିଛ?
ଯେହେତୁ ମୁଁ ଆପଣଙ୍କୁ ଦେଖିବି, ଆପଣଙ୍କ ସହିତ ଏତେ ସାରା କଥା ହେବି, ମୁଁ ବହୁତ ଖୁସି ଅଛି, ସେଥିପାଇଁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଆସିଛି।
କ'ଣ କରୁଛ ବର୍ତ୍ତମାନ?
ଏବେ ଗୋଟେ ହସ୍ପିଟାଲରେ ରିସେପସନରେ ଅଛି।
ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ସାନ ଭାଇ 3 ଜଣ ଅଛନ୍ତି।
ସାନ ଭାଇ 3 ଜଣ?
ଆଜ୍ଞା।
କ'ଣ କରୁଛନ୍ତି ସେମାନେ?
+2 ପଢୁଛନ୍ତି ଜଣେ, +2 ସେକେଣ୍ଡ ଇୟର ପଢୁଛି ଜଣେ, +3 ଫାର୍ଷ୍ଟ ଇୟର ପଢୁଛି।
ଆଉ ତମର ପଢାପଢି ସବୁ କମ୍ପ୍ଲିଟ୍?
ନାଇଁ ଦିଦି, ପଢ଼ାପଢ଼ି କଥା ତ କହିଲେ ମୋ ପଢ଼ାପଢ଼ି ଏବେ ଯାଏଁ ବି କମ୍ପ୍ଲିଟ୍ ହେଇନି। ଆଉ ଯାହା ବି ସ୍ୱପ୍ନ ଥିଲା, ତ ସେ ସ୍ୱପ୍ନ ବି ମୋ ବାପା ଚାଲିଗଲା ପରେ ମୋ ସ୍ୱପ୍ନ ବି ଚାଲିଗଲା।
ବାପା ନାହାନ୍ତି?
ନା।
କ'ଣ ହେଇଥିଲା ବାପାଙ୍କର?
ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ନର୍ସିଂ ହେବି, ନର୍ସିଂ କରିକି ଗୋଟେ ନର୍ସ ହେବି, ମୋ ଫ୍ୟାମିଲିକୁ, ମୋ ବାପାଙ୍କର ଇଚ୍ଛାକୁ ପୂରଣ କରିବି। ହେଲେ ମୋ ବାପା ହଠାତ୍ ଏମିତି ମୋତେ ଛାଡ଼ିକି ଚାଲିଯିବେ, ସେଟା ମୁଁ କେବେ ବି ଭାବିନଥିଲି। ଏବେ କହିବାକୁ ଗଲେ ମୋ ପରିବାରରେ ମୁଁ ହିଁ ହେଉଛି ମାନେ ବ୍ୟାକବୋନ୍, ମୁଁ ତାଙ୍କ ସପୋର୍ଟର। ନା ମୋ ଆଗରେ କିଏ ଅଛି, ନା ମୋ ପଛରେ କିଏ ଅଛି। ମୋ ଫ୍ୟାମିଲିର ମୁଁ ଏବେ ଗାର୍ଡ଼ିଆନ୍, ମାନେ କହିବାକୁ ଗଲେ ତାଙ୍କର ବାପା ମା ଭଲ ମନ୍ଦ ସବୁ ମୁଁ। ମୋ ବାପା ଚାହିଁଥିଲେ କି ମୋ ଯେତେ ବି କଷ୍ଟ ହଉ, ମୋର କୌଣସି ପିଲା ଯେମିତି ତାଙ୍କ ପାଠପଢ଼ାରେ ଯେମିତି ଅବହେଳା ନ ହୁଏ। ଆଉ ତ ମୋ ବାପା ଯେହେତୁ ନାହାନ୍ତି, ମୁଁ ଯେହେତୁ ଘରର ବଡ଼, ତ ତାଙ୍କ ଦାୟିତ୍ୱ ନିଭେଇବା ବି ମୋର କର୍ତ୍ତବ୍ୟ। ତ ତାଙ୍କମାନଙ୍କ ପାଇଁ ମୁଁ ଏବେ ବାପା ହିଁ ପାଲଟି ଯାଇଛି। ତାଙ୍କମାନଙ୍କର ପାଠପଢ଼ା, ଖାଇବା ପିଇବା, ଭଲ ମନ୍ଦ ସବୁ ମୋ ଉପରେ।
ମୁଁ ତମ କଷ୍ଟ ବୁଝିପାରୁଛି, କେତେ ଦାୟିତ୍ୱ ତମ ଭିତରେ ଅଛି। ନିଜ ପରିବାର କଥା ବୁଝୁଛ, ନିଜର ସ୍ୱପ୍ନକୁ ତମେ ମାନେ ପଛରେ ପକେଇ ନିଜ ପରିବାର କଥା ଚିନ୍ତା କରୁଛ, ନିଜ ଭାଇମାନଙ୍କ କଥା ଚିନ୍ତା କରୁଛ। ତ ମୁଁ ତମ କଷ୍ଟ ମୁଁ ବୁଝିପାରୁଛି। ସମସ୍ତେ ତମକୁ ଭରସା କରିଛନ୍ତି, ବିଶ୍ୱାସ କରୁଛନ୍ତି ତମେ ସେମାନଙ୍କର ଫ୍ୟୁଚର ସେଟ୍ କରିବ ବୋଲି।
ତାପରେ ସବୁଠୁ ବଡ଼ କଷ୍ଟର କଥା ହେଲା, ମୋର ଏନଗେଜମେଣ୍ଟର ଠିକ୍ 10 ଦିନ ପରେ ମୋ ବାପା ଚାଲିଗଲେ।
ଆରେ ଆରେ, ପ୍ଲିଜ୍ କାନ୍ଦନ୍ତୁନି, ପ୍ଲିଜ୍ କାନ୍ଦନ୍ତୁ। ମୁଁ ବୁଝିପାରୁଛି ସେ କଷ୍ଟ।
ସେ କେତେ ଖୁସି ଥିଲେ, ବହୁତ ଖୁସି ଥିଲେ ସେ, ହେଲେ ତାଙ୍କ ଇଚ୍ଛାଟା ପୁରା ହେଇପାରିଲାନି। ଏବେ ପର୍ଯ୍ୟନ୍ତ ମୁଁ ମ୍ୟାରେଜ କରିବି ବୋଲି ବି ମୁଁ କିଛି ଠିକ୍ କରିପାରୁନି।
ନାଇଁ ନାଇଁ, ସେମିତି କୁହନ୍ତୁନି। ଭଗବାନ ଚାହିଁଲେ ସବୁ ଠିକ୍ ହେଇଯିବ। ଆଉ ଏତେ ଅଳ୍ପ ବୟସରୁ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ମୁଁ ତ ନିଶ୍ଚୟ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବି ଯେ ଯେଉଁ କଷ୍ଟ ଦେଇକି ନିଜେ ଗତି କରୁଛନ୍ତି, ସେ କଷ୍ଟରୁ କେମିତି ମୁକ୍ତି ପାଆନ୍ତୁ, କେମିତି ନିଜେ ବି ସୁସ୍ଥ ଜୀବନ ବଞ୍ଚନ୍ତୁ, କେମିତି ନିଜେ ବି ହସନ୍ତୁ, ନିଜ ସ୍ୱପ୍ନକୁ ପୁରା କରନ୍ତୁ।
ହସ୍ପିଟାଲରେ ରହିବି ବୋଲି କେବେ ବି ମୁଁ ଭାବିନଥିଲି। ମୁଁ ଭାବିଥିଲି ମୋ ବାପା ତ ଅଛନ୍ତି, ମୁଁ ନର୍ସିଂ କରିକି ମୁଁ ମୋ ସ୍ୱପ୍ନଟାକୁ ପୁରା କରିବି। ଏବେ ନର୍ସିଂ ତ କରିପାରିଲିନି, ସେଥିପାଇଁ ମାନେ ମୁଁ ଚାହିଁଲି କି କେଉଁଠି ଗୋଟେ ହସ୍ପିଟାଲରେ ଯାଇକି ରହିବି, ହସ୍ପିଟାଲର ସବୁ ଜିନିଷ ମାନେ ମୁଁ ଦେଖିବି, ସେଠି ନର୍ସିଂ କାମ କରୁଥିବେ, ଡକ୍ଟର ଆସୁଥିବେ, ତା ଭିତରେ ମୁଁ ନିଜକୁ ନିଜ ସ୍ୱପ୍ନଟାକୁ ଦେଖିବାକୁ ପାଇବି, ଖୁସି ବି ହେଇଯିବି। ନାଇଁ, ମୁଁ ନର୍ସିଂ ତ ହେଇପାରିଲିନି, ଆଟଲିଷ୍ଟ ହସ୍ପିଟାଲରେ ରହିକି ତ ରିସେପସନରେ ତ ମୁଁ ହସ୍ପିଟାଲରେ ରହିକି ସେ ଖୁସିଟା ତ ମୋତେ ମିଳିବ। ତା ସହିତ ମୁଁ କିଛିଟା ଇନକମ୍ ବି କଲେ ସେଇ ପଇସାରେ କିଛିଟା ମୁଁ ସଞ୍ଚୟ କରିକି ନିଜେ ନର୍ସିଂ ପାଇଁ ପାଠ ପଢ଼ାପଢ଼ି ବି ଆଗକୁ ବି କରିପାରିବି। ତ ସେଇ ଇଚ୍ଛାଟା ବି ମୋର ପୁରା ହେଇଯିବ। ତ ସେଥିପାଇଁ ମୁଁ ହସ୍ପିଟାଲରେ ରହିବାକୁ ବହୁତ ପସନ୍ଦ କଲି। ଅଲଗା ସବୁ ଜବ୍କୁ ମୁଁ ପଛରେ ପକେଇକି ମୁଁ ହସ୍ପିଟାଲରେ ରହିଛି। ଏବେ ମୁଁ ବହୁତ ଖୁସି ଅଛି ହସ୍ପିଟାଲରେ ରହିଛି। ଆଉ ଆଗକୁ ବି ମୋର ଇଚ୍ଛା ଅଛି ମୁଁ କେମିତି ମୁଁ ମୋ ସ୍ୱପ୍ନକୁ ପୁରା କରିବି, ମୋ ତିନି ଭାଇଙ୍କୁ ପଢ଼େଇକି ତାଙ୍କୁ ନିଜ ଗୋଡ଼ରେ ଠିଆ କରିବି।
ବାহ, ମୋତେ ଭାରି ଖୁସି ଲାଗିଲା ଯେ ଏତେ ଦୁଃଖ କଷ୍ଟ ପରେ ବି ତମେ ଭାଙ୍ଗି ପଡ଼ିନ, ତମେ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କି ଯେତିକି କଷ୍ଟ କରିବା ଦରକାର, ସବୁ କଷ୍ଟ କରୁଛ ଆଉ ତାର ମାଧ୍ୟମ ବି ବାହାର କରିଛ। ଏଇ ଯୋଉ ଜିଦ୍ ତମ ଭିତରେ ଅଛି ନା, ଏଇ ଜିଦ୍କୁ ସବୁବେଳେ ନିଜ ଭିତରେ ରଖିଥିବ।
ଆଜ୍ଞା ଦିଦି, ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ବହୁତ ଖୁସି ହେବି।
ମୁଁ କିଏ ଆଶୀର୍ବାଦ କରିବା ପାଇଁ କି? ଆଜି ମା ଦୁର୍ଗା ଅଛନ୍ତି ଆମ ସହିତ।
ନମସ୍କାର ଦିଦି।
ନମସ୍କାର। ବାह, ତମେ ପୁରା ଚମକୁଛ, ମୋ ଆଖି ଝଲସିଗଲା।
Thank you ଦିଦି।
କି ହସ ମାଲୋ, ଏଠୁ ଦାନ୍ତଟେ ବାହାରିଛି, ବାହାଡ଼ା ଦାନ୍ତ ବଢିଆ ଲାଗେ। ଜାଣିଛ ନା, ମତେ ଭାରି ପସନ୍ଦ ଯୋଉମାନଙ୍କର ବାହାଡ଼ା ଦାନ୍ତ ଥାଏ। ହଁ, ତମ ମାନୁଛି ବି ତମ ମୁହଁକୁ। ଆଉ ସେଠି ହସିଦେଲ ମାଲୋ। ବାह, ବଢିଆ ଲାଗୁଛି ଡ୍ରେସଟା ତମର।
Thank you ଦିଦି।
ଆଚ୍ଛା, ଦଶହରା ପାଇଁ ହେଇଛି ବୋଧେ? ହଁ।
ହଁ।
ଆଜି ପିନ୍ଧିକି ପଳେଇ ଆସିଛ?
ହଁ।
ଓ।
ମାଙ୍କ ଅପେକ୍ଷାରେ ମୁଁ ସେବେଠୁ ଥିଲି ନା, ମା ଆସିବେ ତ ସେ ଖୁସିଟା ଆଉ ମାନେ ମୁଁ ରଖିପାରୁନି।
ଜଗତସିଂହପୁରରେ ଦଶହରା କେମିତି ପାଳନ ହୁଏ କହିଲ ଟିକେ?
ଜଗତସିଂହପୁରରେ ବହୁତ ଧୁମଧାମରେ ପାଳନ ହୁଏ। ପ୍ରଥମ କଥା ହେଉଛି ଦିଦି, ଆମ ଘର ପାଖରେ ମଣ୍ଡପ ଅଛି, ଦୁର୍ଗା ମଣ୍ଡପ। ତ ମାଙ୍କର ଛଣବନ୍ଧାଠୁ ଆରମ୍ଭ କରି ମାନେ ଦଶହରା ପର୍ଯ୍ୟନ୍ତ ମୁଁ ସେଠି ସବୁବେଳେ ଯାଇକି ଦେଖେ ମାଙ୍କୁ, ଆଉ ସେଥିରୁ ମୋତେ ଯେଉଁ ଆନନ୍ଦ ମିଳେ ମୁଁ ସେଟା କାହାକୁ ବି କହିପାରିବିନି। ଏତେ ଖୁସି ଲାଗେ ମୋତେ ଦେଖିକି। ତ ଯାହା ହଉ, ମାଙ୍କୁ ଦର୍ଶନ କରିବାରେ ମୋତେ ସବୁଦିନ ସୁଯୋଗ ମିଳେ, ତ ସେଇଟାକୁ ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରେ।
ସ୍ୱାଗତିକାଙ୍କର ଏବେ ପାଠ ପଢାପଢି କେମିତି ଚାଲିଛି?
ଏବେ ଗ୍ରାଜୁଏସନ୍ ଚାଲିଛି, +3 ଲାଷ୍ଟ ଇୟର। ତ ତାପରେ ମୁଁ ଭାବିଛି ସିଙ୍ଗିଂଟା କ'ଣ ହେଲା ମ୍ୟାମ୍ କି ମୋର ଅଧାରୁ ବନ୍ଦ କରିଦେଲି ପାଠପଢ଼ା ପାଇଁ। ତ ଯେହେତୁ ସେଟା ବନ୍ଦ ଅଛି, ପାଠପଢ଼ା ସରିଲେ ତାକୁ ମୋର ଚାଲୁ କରିବାର ଅଛି। ପରିସ୍ଥିତି ସେମିତି କିଛି ଆସିଲା ଯାହାଫଳରେ ମୁଁ ଦିଟାକୁ ମୋ ପାଖରେ ରଖିପାରିଲିନି। କିଛି ସମୟ ପାଇଁ ମୁଁ ଏବେ ସିଙ୍ଗିଂକୁ ବ୍ରେକ୍ ଦେଇଛି।
ଆଚ୍ଛା, ପରିସ୍ଥିତି କ'ଣ ଆସିଲା?
ଆମେ ହେଉଛୁ ଆମ ବାପାଙ୍କର ତିନିଟା ଝିଅ, ପୁଅ ନାହିଁ। ତ କୋଭିଡ ଟାଇମ୍ରେ କ'ଣ ହେଲା ନା, ଯେତେବେଳେ ବାପାଙ୍କର ପ୍ରାଇଭେଟ ଜବ୍, ତ କୋଭିଡ ଟାଇମ୍ରେ ବାପା ଆସି ଘରେ ବସିଲେ। ତ ବାପା ହିଁ ହେଉଛନ୍ତି ଏକମାତ୍ର ସାହାରା ଆମ ଘରେ, ଯିଏ ଆମ ଘରକୁ ଚଳାନ୍ତି। ତ ଯେତେବେଳେ ବାପା ଆସି ଘରେ ବସିଲେ, ଘରେ ଚଳିବ କେମିତି? ସବୁଥିରେ ପଇସା ଦରକାର। ଯେମିତି ଆମର ପାଠପଢ଼ା ବି ମୋର ଚାଲିଛି, ତ ସେଥିରେ ବି ପଇସା ଦରକାର। ତ ସେତେବେଳେ ମୁଁ ବାପାଙ୍କୁ ଭାଙ୍ଗି ପଡ଼ିବାର ଦେଖିଲି। ତ ମୁଁ ଚାହୁଁଛି ମୋ ଡ୍ରିମ୍କୁ ପୁରା କରିବି ଆଉ ତା ସହିତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଯାହାଦ୍ୱାରା ମୁଁ ମୋ ବାପାଙ୍କୁ ଷ୍ଟ୍ରେନ୍ଥ ହେଇପାରିବି।
ବାପା ମା ଶୁଣିକି କ'ଣ କୁହନ୍ତି?
ବାପା ମା, ପ୍ରଥମ କଥା ତ ହେଉଛି ଦିଦି, ଯେତେବେଳେ ଆମେ ଜନ୍ମ ହେଲୁ, ଆମେ 2 ଜଣ ଟ୍ୱିନ୍ସ, ଆମ ଉପରେ ଗୋଟେ ଭଉଣୀ ଥିଲେ। ତ ଯେତେବେଳେ ଆମେ ଜନ୍ମ ହେଲୁ, କେହି ସେଇଟା ଏକ୍ସପେକ୍ଟ କରିନଥିଲେ କି ଆମେ ଝିଅ ଦିଟା ହବୁ। ତ ଯେତେବେଳେ ଆମେ ଝିଅ ଦିଟା ଜନ୍ମ ହେଲୁ, ତ ସମସ୍ତଙ୍କ ମନ ଖରାପ ହେଇଗଲା। ତ ଯେତେବେଳେ ସେଇ ଜିନିଷଟା ମୁଁ ବଡ଼ ହେଲା ପରେ ଜାଣିଲି, ତ ସେଇ ଜିନିଷଟା ମୋତେ ବହୁତ କଷ୍ଟ ଦେଲା। ତ ସେଇ ଚିନ୍ତାଧାରାଟା ମୋତେ ଏମାନଙ୍କର ବଦଳେଇବାର ଅଛି।
ବଢ଼ିଆ, ବହୁତ କିଛି କଥା ଆଜି ହେଲେ ସ୍ୱାଗତିକା ସହିତ, ବହୁତ କିଛି କଥା ଜାଣିଲେ ମଧ୍ୟ। ହଁ, ବେଶୀ ଭଲ ଲାଗିଲା କ'ଣ ଜାଣିଛ? ତମ ଭିତରେ ଥିବା କନଫିଡେନ୍ସ।
Thank you ଦିଦି।
ସେଟାକୁ ସେମିତି ରଖିଥିବ।
ନିଶ୍ଚୟ।
ଆଉ ମୋର ବିଶ୍ୱାସ, ତମର ସେଇ କନଫିଡେନ୍ସ ହିଁ ତମକୁ ବିଜୟୀ କରିବ ଦିନେ ନା ଦିନେ। ମା ଦୁର୍ଗାଙ୍କ ଆଶୀର୍ବାଦ ତମ ଉପରେ ନିଶ୍ଚୟ ଅଛି, ରହିବ ମଧ୍ୟ। ଆଗକୁ ବଢି ଚାଲ, ବିଶ୍ୱାସର ସହିତ ଆଗକୁ ବଢ ଆଉ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କର।
ନିଶ୍ଚୟ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।